ଆପଣ ଦେଖିଲେ ଆପଣଙ୍କର ବୋହୂ ଫେରି ଆସିଲାଣି, ଆପଣଙ୍କ ପୁଅ ବି ତା ସହିତ ବହୁତ ଖୁସି ଜଣା ପଡୁଛନ୍ତି। ଆପଣଙ୍କ ଲାଇଫରେ, ଆପଣଙ୍କ ପରିବାରରେ ସବୁ କିଛି ଆଗ ଭଳି ପୁରା ନର୍ମାଲ ହେଇସାରିଲାଣି ଯେତେବେଳେ, ଆପଣଙ୍କୁ ଆଉ ମୋର ଆବଶ୍ୟକତା କ'ଣ ନୁହଁ? ଆପଣଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଗଲା ନା ମା? ଦରକାର ବେଳେ ଆପଣ ମୋ ହାତ ଧରିଥିଲେ, ଆଉ ଏବେ ଖୁବ୍ ସୁନ୍ଦର ଭାବେ ମୋ ହାତ ଛାଡ଼ିଦେଲେ।
ମଲ୍ଲିକା, ମଲ୍ଲିକା, ତୁ ମତେ ଭୁଲ ବୁଝୁଛୁ।
ମୁଁ ଆପଣଙ୍କୁ ଏକଦମ ଠିକ ବୁଝିଛି ମା। ଭୁଲ ତ ଆପଣ କରିଛନ୍ତି, ଯୋଉଥିପାଇଁ ଆଦ୍ୟାକୁ ଆପଣ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଦେଲେ। ଆଉ ସବୁଠୁ ବଡ଼ ଭୁଲ ଆପଣଙ୍କର ଏଇଆ ଯେ ସବୁ କିଛି ଆପଣ ଚୁପ୍ ହେଇ ଖାଲି ଦେଖି ଚାଲିଛନ୍ତି। ଆଦ୍ୟାର ପ୍ରତିଟି ପାହୁଣ୍ଡ ଅଂଶଙ୍କର ଆହୁରି ନିକଟକୁ ଯାଉଛି। ପ୍ରତି ମୁହୂର୍ତ୍ତରେ ସେ ଅଂଶକୁ ଆହୁରି ନିବିଡ଼ ଭାବରେ ବାନ୍ଧି ରଖୁଛି, କିନ୍ତୁ ଆପଣ ବାସ୍ ଚୁପ୍ ହେଇ ସବୁ କିଛି ଦେଖି ଚାଲିଛନ୍ତି, ଯେମିତି ସବୁ କିଛି ଠିକ୍ ଚାଲିଛି। ଆଚ୍ଛା ମା, ଗୋଟେ କଥା କୁହନ୍ତୁ ତ ମତେ, ଏଇ କିଛି ଦିନ ପୂର୍ବରୁ ଆପଣ ଆଦ୍ୟାର ନାଁ ଶୁଣିବାକୁ ବି ପସନ୍ଦ କରୁନଥିଲେ, କିନ୍ତୁ ଆଜି ତାକୁ ଆପଣ ଆଦର୍ଶ ବୋହୂ ବୋଲି ମାନି ନେଲେଣି। ଏତେ ସହଜରେ, ଏତେ ଶୀଘ୍ର ଆପଣ କେମିତି ଦଳ ବଦଳେଇ ଦେଲେ ମା? ହଁ, ଗୋଟେ ମୁହୂର୍ତ୍ତରେ ସିଏ ଏମିତି କ'ଣ କରିଦେଲା ଯାହା ଏତେ ବର୍ଷ ଧରି ମୁଁ କରିପାରିଲିନି? ୟା ଭିତରେ ତ ଆପଣ ମୋର ଆଉ ମୋ ବାପାଙ୍କ ଉପକାର ବି ଭୁଲିଗଲେଣି। କେମିତି ଭୁଲିଗଲେ ଆପଣ ଯେ ପଟ୍ଟନାୟକ ପରିବାରର ବିଜନେସ୍ ଯେତେବେଳେ ପୁରାପୁରି ବୁଡ଼ି ଯାଇଥିଲା, ସେତେବେଳେ ମୋ ବାପା ତାଙ୍କ ଦୟାର ହାତ ବଢ଼େଇ ଦେଇଥିଲେ ଆପଣଙ୍କୁ। ଆପଣଙ୍କ ବିଜନେସ୍, ଆପଣଙ୍କ ମାନ ସମ୍ମାନ ସବୁ କିଛିକୁ ସେ ବର୍ବାଦ ହବାରୁ ବଞ୍ଚେଇଥିଲେ। ଆଉ ଆଜି ମୋ ସହିତ ହଉଥିବା ଅନ୍ୟାୟକୁ ଆପଣ ଆଖି ବନ୍ଦ କରି ଦେଖି ଚାଲିଛନ୍ତି, ଅଥଚ ଥରୁଟିଏ ହେଲେ ପାଟି ଫିଟଉନାହାନ୍ତି। ଏବେ ଆପଣ ବି ମୋ କଥା ଶୁଣି ନିଅନ୍ତୁ ମା, ମୁଁ ବି ମୋ ବାପାଙ୍କ ଝିଅ। ନା ମୁଁ ମୋ ଅଧିକାର କାହାକୁ ଦେବି, ନା ମୋ ଅଧିକାର ମୁଁ କାହା ସହିତ ବାଣ୍ଟିବି। ମୁଁ ବି ଗୋଟେ ବିଜନେସ୍ ଲେଡି, ଯିଏ ନା ବିଜନେସରେ, ନା ପଇସାରେ, ନା ସମ୍ପର୍କରେ ଟିକେ ହେଲେ ବି କ୍ଷତିକୁ ବରଦାସ୍ତ କରିବି। ମୁଁ କେବେ ବି କ୍ଷତର ସଉଦା କରେନି ମା, ଆଉ ଏଇଥର ବି କରିବିନି।
ଅପା, ଏ ମଲ୍ଲିକା ତ ତମକୁ ଧମକ ଦେଇକି ଚାଲିଗଲା। ସିଏ ଯଦି ତା ବାପାକୁ ସବୁ କଥା କହିଦିଏ, ତାହେଲେ ଭାବ, ତମର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ପୁରା ପରିବାରକୁ ଭୋଗିବାକୁ ପଡ଼ିବ। ତମେ ଭୁଲି ଯାଅନି ଅପା, ପଟ୍ଟନାୟକ ଖାନଦାନର ଅଧା ବିଜନେସର ମାଲିକାଣୀ ହଉଛି ଏଇ ମଲ୍ଲିକା। ସିଏ ଯଦି ଚାହିଁବ, ଆମେ ସମସ୍ତେ ରାସ୍ତା କଡ଼କୁ ଚାଲିଯିବା।